Good morning Odisha. ଆଜି ସେପ୍ଟେମ୍ବର 10 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜି-20 ସମ୍ମିଳନୀରେ ଭାରତ ମଣ୍ଡପରେ ବିଶ୍ୱ ନେତାଙ୍କ ଆଲୋଚନା। ଦିଲ୍ଲୀରେ ଆରମ୍ଭ ହୋଇଛି 2 ଦିନିଆ ଜି-20 ସମ୍ମିଳନୀ। ଭାରତ ମଣ୍ଡପରେ ପହଞ୍ଚିଛନ୍ତି ବିଶ୍ୱ ନେତା। ଜଣକ ପରେ ଜଣେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଆରମ୍ଭ ହୋଇଛି ଜି-20 ସମ୍ମିଳନୀ। ସମ୍ମିଳନୀକୁ ପ୍ରଥମେ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଥିଲେ, ଏକବିଂଶ ଶତାବ୍ଦୀର ବିଶ୍ୱକୁ ନୂଆ ଦିଗ ହେବ। ବର୍ତ୍ତମାନ ସମସ୍ତଙ୍କ ସହ ମିଶି ଚାଲିବାର ସମୟ। ବିଶ୍ୱରେ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି। ଜି-20ରେ ଆଫ୍ରିକୀୟ ସଂଘ ସ୍ଥାୟୀ ସଦସ୍ୟ ହେବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2, ଜି-20 ବୈଠକରେ ଭାରତ ମଣ୍ଡପକୁ ଅତିଥିଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦିଲ୍ଲୀରେ ଥିବା ଭାରତ ମଣ୍ଡପଠାରେ ଶନିବାରଠାରୁ ଆରମ୍ଭ ହୋଇଛି ଜି-20 ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 9ଟା ସମୟରେ ଏଠାରେ ପହଞ୍ଚି ଜି-20 ଦେଶର ମୁଖ୍ୟମାନଙ୍କୁ ବୈଠକକୁ ସ୍ୱାଗତ କରିଛନ୍ତି। ତେବେ ଏହି ସ୍ୱାଗତ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ହୋଇଛି, କାରଣ ଜି-20 ବୈଠକ ସ୍ୱାଗତ ସ୍ଥଳରେ ଓଡ଼ିଶାର କୋଣାର୍କ ଚକ ଶୋଭା ପାଉଛି। କୋଣାର୍କ ଚକ 13ତମ ଶତାବ୍ଦୀରେ ରାଜା ନରସିଂହ ଦେବଙ୍କ ସମୟରେ ନିର୍ମିତ ହୋଇଥିଲା। 24 ବାଇ ଥିବା ଏହି ଚକ ଭାରତର ଜାତୀୟ ପତାକାରେ ମଧ୍ୟ ସାମିଲ କରାଯାଇଛି, ଯାହାକି ଭାରତର ପ୍ରାଚୀନ ଜ୍ଞାନ, ଉନ୍ନତ ସଭ୍ୟତା ଏବଂ ସ୍ଥାପତ୍ୟ ଉତ୍କର୍ଷର ପ୍ରତୀକ। ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ 19ଟି ଦେଶ ଏବଂ ୟୁରୋପୀୟ ୟୁନିୟନ ସାମିଲ ହେଉଛନ୍ତି। ନମ୍ବର 3, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 14ଟି ଜିଲ୍ଲାକୁ ଜାରି କରାଗଲା ୟେଲୋ ୱାର୍ଣ୍ଣିଂ। କମୁଛି ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ବର୍ଷାର ପରିମାଣ 3.4 ମିଲିମିଟର ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ ବର୍ଷାର ପରିମାଣ 60% କମ୍ ରହିଛି। ମୌସୁମୀର ନିମ୍ନ ଚାପରେଖା ଆଜି ତା'ର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ଜୈସଲମେରରୁ ବାହାରି ଅଜମେର, ଗୁନା, ମାଣ୍ଡଲା, ପେନ୍ଦ୍ରା ରୋଡ଼, ଝାରସୁଗୁଡ଼ା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହି ଘୂର୍ଣ୍ଣିବଳୟଟି ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କର୍ମଚାରୀ ଆଗୁଆ ଆକଳନ କରି କହିଛନ୍ତି। ନମ୍ବର 4, ଜି-20 ସମ୍ମିଳନୀ ପାଇଁ 4000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ। ଭାରତ ମଣ୍ଡପରେ ଏକା ସାଙ୍ଗେ ବସିପାରିବେ 10,000 ଲୋକ। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଜି-20 ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଆସିଥିବା ବିଭିନ୍ନ ରାଷ୍ଟ୍ରର ପ୍ରତିନିଧିଙ୍କ ସ୍ୱାଗତ ପାଇଁ ଭାରତ ମଣ୍ଡପ ନିର୍ମାଣ କରାଯାଇଛି। ସେପ୍ଟେମ୍ବର 9ରୁ 10 2 ଦିନ ଧରି ଚାଲିବାକୁ ଥିବା ଏହି ଶିଖର ସମ୍ମିଳନୀ ଯେଉଁ ସ୍ଥାନରେ ଆୟୋଜିତ ହେବ, ତାହା ସିଡନୀରେ ଅପେରାଠାରୁ ମଧ୍ୟ ବଡ଼। ଦିଲ୍ଲୀ ପ୍ରଗତି ମଇଦାନରେ ଭାରତ ମଣ୍ଡପ ନିର୍ମାଣ କରାଯାଇଥିବା ବେଳେ ଏହି ସମ୍ମିଳନୀରେ ପାଖାପାଖି 1000 ପ୍ରତିନିଧି ସାମିଲ ହେବେ। ଭାରତ ମଣ୍ଡପ ଦେଶର ସବୁଠାରୁ ବଡ଼ କନଭେନସନ୍ ସେଣ୍ଟର ହୋଇଥିବା ବେଳେ ଗତ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହାକୁ ଉଦ୍ଘାଟନ କରିଥିଲେ। ନମ୍ବର 5, ବିଶ୍ୱମଞ୍ଚରେ ଚର୍ଚ୍ଚା ସାଉଁଟିଲା ଓଡ଼ିଶାର କୋଣାର୍କ ଚକ୍ର। ଦିଲ୍ଲୀର ଭାରତ ମଣ୍ଡପରେ ଚାଲିଛି ଜି-20 ଦେଶର ବୈଠକ। ଆଉ ଏହି ବୈଠକରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଓଡ଼ିଶାର କୋଣାର୍କ ଚକ୍ର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହୁଅନ୍ତୁ କିମ୍ବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା, ସାଉଦି ଆରବ ପ୍ରିନ୍ସ ଆଦି ନେତାଙ୍କୁ କୋଣାର୍କ ଚକ୍ର ଆଗରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି। ଅନେକ ନେତା ଯଦିଓ 1300 ଶତାବ୍ଦୀର ନିର୍ମିତ କୋଣାର୍କ ଚକ୍ରରେ ପ୍ରକୃତିକୁ ଦେଖି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫଟୋ ଉଠାଉଥିଲେ, କିନ୍ତୁ ଏହି କାରୁକୃତି ଦେଖି ଅଟକି ଯାଇଥିଲେ ଜୋ ବାଇଡେନ୍। ଏହାର ଐତିହ୍ୟ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ପଚାରି ବୁଝିଥିଲେ ଆମେରିକା ରାଷ୍ଟ୍ରପତି। ନମ୍ବର 6, 5ଟି ସଚିବ ରାଜନୀତି କରିପାରିବେ ନାହିଁ। ଯଦି ରାଜନୀତି କରିବାକୁ ଇଚ୍ଛା, ତାହେଲେ ଇସ୍ତଫା ଦେଇଦିଅନ୍ତୁ, କହିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। 5ଟି ସଚିବ ରାଜନୀତି କରିପାରିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। 5ଟି ସଚିବଙ୍କୁ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି ସୌମ୍ୟ। କହିଛନ୍ତି, ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଜଣେ ଦୁଇ ଜଣ ଆଇଏଏସ୍ ଅଫିସର କ'ଣ ଦଳ ସମ୍ଭାଳିବେ? ଯଦି ଦଳୀୟ କାର୍ଯ୍ୟକ୍ରମ କରିବାକୁ ଇଚ୍ଛା ଅଛି, ତାହେଲେ ଇସ୍ତଫା ଦେଇଦିଅନ୍ତୁ। ପଦବୀରୁ ଇସ୍ତଫା ଦେଇ ଦଳୀୟ କାର୍ଯ୍ୟକ୍ରମ ସମ୍ଭାଳନ୍ତୁ, ଏଥିରେ ଆପତ୍ତି ନାହିଁ। ଏହା ପୂର୍ବରୁ ସୌମ୍ୟ ପଟ୍ଟନାୟକ ଉପରେ ପ୍ରତିକ୍ରିୟା ରଖିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ପ୍ରତାପ ଦେବ କହିଥିଲେ, ସୌମ୍ୟବାବୁ ଜାଣିବା ଦରକାର ସେ ବିଜେଡିରେ ଅଛନ୍ତି। ଯେଉଁ ପ୍ରସଙ୍ଗରେ ସେ ତାଙ୍କ ସମ୍ବାଦପତ୍ରରେ ଲେଖୁଛନ୍ତି ଓ ମନ୍ତବ୍ୟ ଦେଉଛନ୍ତି, ତାହା ଠିକ୍ ନୁହେଁ। ନମ୍ବର 7, ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବାରବାଟୀ ଷ୍ଟାଡିୟମରେ ପୁଣି ଖେଳାଯିବ ଟି-20ର ଟୁର୍ଣ୍ଣାମେଣ୍ଟ।
ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରୁଛି ଟି-20 ଟୁର୍ଣ୍ଣାମେଣ୍ଟ। ଆସନ୍ତା ସେପ୍ଟେମ୍ବର 15 ତାରିଖରୁ ଏଠାରେ ଆନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଆଠଟି ଟିମ୍ ସହ ଦୁଇଟି ଗ୍ରୁପରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ବାରବାଟୀ ଷ୍ଟାଡିୟମର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୈରବ ଚନ୍ଦ୍ର ମହାନ୍ତିଙ୍କ ନାଁରେ ଏହି ଟୁର୍ଣ୍ଣାମେଣ୍ଟ ନାମିତ କରାଯାଇଛି। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟର ନାଁ ରହିଛି ବିସି ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ତେବେ ଟୁର୍ଣ୍ଣାମେଣ୍ଟରେ ଆଇପିଏଲ୍ର ଯୁବ ତାରକା ରିୟାନ ପରାଗ, ରିଷି ଧୱନ, ସଚିନ ବେବି, ଶେହବାଜ ନଦୀମ ପ୍ରମୁଖ ଖେଳାଳିଙ୍କ ଜଲୱା ଦେଖିବାକୁ ମିଳିବ। ନମ୍ବର 8, ଜି-20 ସମ୍ମିଳନୀ ମଞ୍ଚରୁ ବିଶ୍ୱକୁ ଭାରତ ବାର୍ତ୍ତା। ଇଣ୍ଡିଆ ନୁହେଁ, ଚିହ୍ନିତ ହେଲା ଭାରତ। ଜି-20 ମଞ୍ଚରୁ ଭାରତ ବାର୍ତ୍ତା। ଇଣ୍ଡିଆ ନୁହେଁ, ଚିହ୍ନିତ ହେଲା ଭାରତ। ଜି-20 ସମ୍ମିଳନୀରେ ପ୍ରଥମ ଅଧିବେଶନ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଯେଉଁ ସିଟ୍ରେ ବସିଛନ୍ତି, ସେଠାରେ ଥିବା ଫଳକରେ ଇଂରାଜୀରେ ଭାରତ ଲେଖାଯାଇଛି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସିଟ୍ ଫଳକରେ ଇଂରାଜୀରେ ଇଣ୍ଡିଆ ଲେଖାହେଉଥିଲା। ହେଲେ ପ୍ରଥମ ଥର ପାଇଁ ତାଙ୍କ ଆସନ ଫଳକରେ ଇଂରାଜୀରେ ଇଣ୍ଡିଆ ବଦଳରେ ଭାରତ ଲେଖାଥିବା ଦେଖିବାକୁ ମିଳିଛି। ଭାରତ ନାଁକୁ ନେଇ କିଛି ଦିନ ହେବ ଦେଶରେ ବିତର୍କ ଜାରି ରହିଛି। ଇଣ୍ଡିଆର ନାମ ପରିବର୍ତ୍ତନ ହେବା ଏହା ଗ୍ରହଣୀୟ ନୁହେଁ ବୋଲି ବିରୋଧୀ କହିଛନ୍ତି। ଏହାରି ଭିତରେ ଜାତିସଂଘ ମଧ୍ୟ କହିଛି, ଯଦି ଇଣ୍ଡିଆର ନାମ ପରିବର୍ତ୍ତନ ହୋଇ ଭାରତ ପାଇଁ ପ୍ରସ୍ତାବ ଆସିବ, ତାହେଲେ ବିଚାର କରିବ। ନମ୍ବର 9, ଜି-20 ସମ୍ମିଳନୀରେ ଭାରତର ବଡ଼ ସଫଳତା। ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମିଳିଲା ମଞ୍ଜୁରୀ। ଆଜିଠାରୁ ନୂଆଦିଲ୍ଲୀଠାରେ ଆରମ୍ଭ ହୋଇଥିବା ଦୁଇଦିନିଆ ଜି-20 ଶିଖର ସମ୍ମିଳନୀରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମଞ୍ଜୁରୀ ମିଳିଛି। ସମସ୍ତଙ୍କ କଠିନ ପରିଶ୍ରମ ଓ ସହଯୋଗ ଫଳରେ ଏହା ସମ୍ଭବ ହୋଇପାରିଛି। ନୂଆଦିଲ୍ଲୀ ଜି-20 ନେତାଙ୍କର ଶିଖର ସମ୍ମିଳନୀର ଘୋଷଣା ଉପରେ ସାଧାରଣ ସହମତି ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ନମ୍ବର 10, ଦେଶର ନାମ ପରିବର୍ତ୍ତନ ବିବାଦ, ନିଆଁରେ ଘିଅ ଢାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ନାମ ପରିବର୍ତ୍ତନକୁ ନେଇ ବିବାଦ ନିଆଁରେ ଜଳୁଛି ସାରା ଦେଶ। ଜି-20 ସମ୍ମିଳନୀରେ ଅନୁଷ୍ଠିତ ରାତ୍ରି ଭୋଜନରେ ଅତିଥିଙ୍କୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯାଇଥିଲା। ଆଉ ଯାହାକୁ ନେଇ ବିବାଦର ନିଆଁ କୁହୁଳିବାକୁ ଆରମ୍ଭ କରିଥିଲା। ଇଣ୍ଡିଆ ବନାମ ଭାରତ ନାମକୁ ନେଇ ଜାତୀୟ ରାଜନୀତି ବି ମଧ୍ୟ ଖୁବ୍ ସରଗରମ ହୋଇଛି। ବିରୋଧୀ ମେଣ୍ଟ ଦଳ ଇଣ୍ଡିଆ ନେତାମାନେ ଏହି ବିବାଦକୁ ନେଇ ମୋଦିଙ୍କୁ ଲଗାତାର ଭାବେ ଟାର୍ଗେଟ କରିବାରେ ଲାଗିଛନ୍ତି। ବିରୋଧୀ ନେତା କହିଛନ୍ତି, ତାଙ୍କ ମେଣ୍ଟ ଦଳର ନାମ ଇଣ୍ଡିଆ ରହିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଦେଶର ନାମ ବଦଳାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ମେଣ୍ଟ ଦଳର ଇଣ୍ଡିଆ ନାମ ଶୁଣି ପ୍ରଧାନମନ୍ତ୍ରୀ ଓ ବିଜେପି ସରକାର ଭୟଭୀତ ଅଛନ୍ତି ବୋଲି ବିରୋଧୀ ନେତା ଅଭିଯୋଗ ମଧ୍ୟ କରିଛନ୍ତି। ନମ୍ବର 11, ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 820 ପାର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ଫେବୃଆରୀ 6 ତାରିଖରେ ସିରିଆ ଓ ତୁର୍କୀରେ ଆସିଥିଲା ଭୟଙ୍କର ଭୂମିକମ୍ପ। ଏଥିରେ 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଅନେକ ଛୋଟ ବଡ଼ ଭୂମିକମ୍ପ ଆସି ଲୋକଙ୍କ ଜୀବନ ଗଲାଣି। ହେଲେ ଶୁକ୍ରବାର ମରକ୍କୋରେ ଏଭଳି ଭୟଙ୍କର ଭୂମିକମ୍ପ ଆସିଛି, ଯାହା ତୁର୍କୀ ଭୂମିକମ୍ପକୁ ପୁଣି ଥରେ ମନେ ପକାଇ ଦେଇଛି। ମରକ୍କୋ ଭୂମିକମ୍ପରେ ଖବର ଲେଖାଯିବା ସୁଦ୍ଧା ମୃତ୍ୟୁ ସଂଖ୍ୟା 820 ପାର ହେଲାଣି। ଶହ ଶହ ଲୋକ ଆହତ ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 12, ସୌମ୍ୟଙ୍କ ସପକ୍ଷରେ କଂଗ୍ରେସ ଓ ବିଜେପି, କହିଲେ ବିଜେଡି ବିଧାୟକ ସାଂସଦଙ୍କ ନାହିଁ ଆତ୍ମସମ୍ମାନ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବିଜେପି ଓ କଂଗ୍ରେସ। ଜଣକ ପରେ ଜଣେ ମନ୍ତ୍ରୀ ଓ ବିଧାୟକ ଖଣ୍ଡପଡ଼ା ବିଧାୟକଙ୍କୁ ଘେରିବା କଥାକୁ ନାପସନ୍ଦ କରିଛନ୍ତି ବିରୋଧୀ। ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଜଣକ ପରେ ଜଣେ ବିଧାୟକ, ମନ୍ତ୍ରୀ ଆସି ଦେଉଥିବା ବୟାନକୁ ନାପସନ୍ଦ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସୌମ୍ୟଙ୍କ ସପକ୍ଷରେ ବାହାରି ଆଜି ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ। ଦଳର ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରଶ୍ନ କରିଛନ୍ତି, ବିଜେଡିର ଯେଉଁମାନେ ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁଛନ୍ତି, ସେମାନଙ୍କ ପରିଚୟ କ'ଣ? ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ କଥାରେ ଏହି ନେତାମାନେ ସୌମ୍ୟଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି। ନମ୍ବର 13, ଜି-20 ବୈଠକରେ ଗ୍ଲୋବାଲ ବାୟୋଫୁଏଲ୍ସ ଆଲିଆନ୍ସ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ ଭାରତ ମଣ୍ଡପମରେ ଜି-20 ବୈଠକର ଆଲୋଚନା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସେସନ ଶେଷ ହୋଇଥିବା ବେଳେ ଏଥିରେ ବିଶ୍ୱ ପାଇଁ କିଛି ପ୍ରସ୍ତାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଫୁଏଲ୍ ବ୍ଲେଣ୍ଡିଂ କ୍ଷେତ୍ରରେ ସମସ୍ତ ରାଷ୍ଟ୍ରକୁ ଏକତ୍ର ହୋଇ କାମ କରିବାକୁ ମୋଦି ଏଥିରେ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲରେ ଇଥାନଲ ବ୍ଲେଣ୍ଡିଂକୁ ବିଶ୍ୱସ୍ତରରେ 20% ପର୍ଯ୍ୟନ୍ତ ନେବା ପାଇଁ ପଦକ୍ଷେପ ନେବା ଉଚିତ। ନଚେତ୍ ଗ୍ଲୋବାଲ ଗୁଡ୍ସ ପାଇଁ ଅନ୍ୟ କୌଣସି ବ୍ଲେଣ୍ଡିଂ ମିକ୍ସ ଉପରେ କାର୍ଯ୍ୟ କରିବା ନେଇ ମଧ୍ୟ ମୋଦି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଏନର୍ଜି ସପ୍ଲାଏ ଜାରି ରହିବା ସହ ଜଳବାୟୁ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଏହି ଉଦ୍ଦେଶ୍ୟରେ ଗ୍ଲୋବାଲ ବାୟୋଫୁଏଲ୍ସ ଆଲିଆନ୍ସ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ନମ୍ବର 14, ଭାରତ ପାକିସ୍ତାନ ସୁପର 4 ମ୍ୟାଚ୍ ପାଇଁ ଘୋଷଣା ହେଲା ରିଜର୍ଭ ଡେ। ଏସିଆ କପ୍ର ସୁପର 4ରେ ଭାରତ ସ୍ଥାନ ପାଇବା ସହ ପାକିସ୍ତାନ ବିପକ୍ଷରେ ଆଉ ଏକ ବ୍ଲକବଷ୍ଟର ମୁକାବିଲା କରିବାକୁ ଯାଉଛି। ଆସନ୍ତାକାଲି ପୁଣି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ମାତ୍ର କଲମ୍ବୋରେ ହେବାକୁ ଥିବା ଏହି ମ୍ୟାଚ୍ରେ ପୁଣି ବର୍ଷା ଆଶଙ୍କା ରହିଛି, ଯାହାକୁ ନେଇ ସେପ୍ଟେମ୍ବର 10 ତାରିଖରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ସୁପର 4 ମ୍ୟାଚ୍ ପାଇଁ ରିଜର୍ଭ ଦିନ ଘୋଷଣା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସେଦିନ ପ୍ରବଳ ବର୍ଷା ହେବାର 90% ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ସୋମବାର ଏହି ମ୍ୟାଚ୍ ପାଇଁ ରିଜର୍ଭ ଦିନ ଭାବେ ରଖାଯାଇଛି। ନମ୍ବର 15, 2024 ସାଧାରଣ ନିର୍ବାଚନ ନିମନ୍ତେ ବିଜେପିର ମେଗା ପ୍ଲାନ୍। ସାରା ଦେଶରେ ଖୋଲିବ 300 କଲ୍ ସେଣ୍ଟର। ଆସନ୍ତା ସାଧାରଣ ନିର୍ବାଚନରେ ପ୍ରଚାର ଓ ପ୍ରସାର ନିମନ୍ତେ ବିଜେପି ପକ୍ଷରୁ ବଡ଼ ଧରଣର ଯୋଜନା ପ୍ରସ୍ତୁତ କରାଯାଇଛି। ପୂରା ସାମର୍ଥ୍ୟର ସହ ପ୍ରଚାର ଓ ପ୍ରସାର ନିମନ୍ତେ ବିଜେପି ସାରା ଦେଶରେ 300 କଲ୍ ସେଣ୍ଟର ସ୍ଥାପନ କରିବ। ଏହିସବୁ କଲ୍ ସେଣ୍ଟରକୁ ବ୍ୟବସ୍ଥିତ ଭାବେ ଚଳାଇବା, ସେଠାରେ କର୍ମଚାରୀଙ୍କୁ ଏଜେଣ୍ଡା ଓ ମାର୍ଗଦର୍ଶନ ସହିତ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଏହିସବୁ କଲ୍ ସେଣ୍ଟରକୁ 10ଟି ଜୋନ୍ରେ ବଣ୍ଟାଯାଇଛି। ଦେଶର ସବୁ 10ଟି ଜୋନ୍ ନିମନ୍ତେ ବିଜେପି ନିଜର ଜଣେ ଜଣେ ଗୁରୁତ୍ୱପୂର୍ଣ୍ଣ ନେତାଙ୍କୁ ଜୋନାଲ ଇନଚାର୍ଜ ନିଯୁକ୍ତି କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।